ଓଡ଼ିଶାର ମହାକବି ସଚ୍ଚିଦାନନ୍ଦ ରାଉତରାୟ ଏକଦା କହିଥିଲେ, ଆରେ ଆରେ ପଳାୟନ ପନ୍ଥୀ, ପଳାଇବୁ କାହିଁ ଆଜି ଛିନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ଭୀରୁ ନେବୁରେ ଆଶ୍ରୟ, ତୋର ସେହି କୁଞ୍ଜବନ ଦେଇକିରି ପାରିବ ଅଭୟ। ସମ୍ଭବତଃ ସବୁଜ ଯୁଗର ବରେଣ୍ୟ ପ୍ରତିଭା ଏଇ ପାଞ୍ଚ ଜଣ ତରୁଣଙ୍କୁ ଲକ୍ଷ୍ୟ କରି ସେଦିନ ସଚି ରାଉତରାୟ ଏକଥା କହିଥିଲେ। ଯେଉଁ ସବୁଜ ଯୁଗ ଯେଉଁ କୁହାଯାଉଛି, ସବୁଜ ଚେତନା ଓଡ଼ିଆ ସାହିତ୍ୟରେ ଆସିଥିଲା ନିଶ୍ଚିତ ଭାବରେ 1921 ମସିହାରୁ 1935 ମସିହା ମଧ୍ୟରେ ଯେଉଁ ଏହି କ୍ଷଣଜନ୍ମା ସବୁଜ ସାହିତ୍ୟ, ଏହି ସାହିତ୍ୟର ପାଞ୍ଚ ଜଣ ତରୁଣ କବିଙ୍କର ଯେଉଁ କବିତା ଯେଉଁ କୁହାଯାଉଛି, ଅନ୍ନଦା ଶଙ୍କର ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ହରିହର ମହାପାତ୍ର, ଶରତ ଚନ୍ଦ୍ର ମୁଖାର୍ଜୀ ଏବଂ ବୈକୁଣ୍ଠନାଥ ପଟ୍ଟନାୟକ, ଯିଏ ପତ୍ରିକା ପ୍ରକାଶିତ କରୁଥିଲେ ଅବକାଶ। ବିଶେଷ କରି ସବୁଜ ପଦପାତରେ ଏହି କବିତା ଗୁଡ଼ିକ ସେତେବେଳେ କେତେ ଉଷ୍ମ ଥିଲା ଏବଂ ଯୌବନକୁ ପ୍ରଭାବିତ କରୁଥିଲା। ଯେଉଁ ସବୁଜ ଗୋଷ୍ଠୀର କବିମାନଙ୍କ ମଧ୍ୟରେ ଯେଉଁ କୁହାଯାଉଛି, ସେମାନେ ସ୍ୱପ୍ନ ଦେଖୁଥିଲେ। ବଙ୍ଗର କଲ୍ଲୋଳ ଯୁଗରେ ଅନୁପ୍ରାଣିତ ହୋଇ ସେମାନେ ଓଡ଼ିଶାର ମା ମାଟିକୁ ଭୁଲିଥିଲେ। ଓଡ଼ିଆ ମାଟିର ଦୁର୍ଭାଗ୍ୟକୁ ସେମାନେ ତାଙ୍କ କବିତାରେ ପ୍ରତିଫଳିତ କରିନଥିଲେ। ସେମାନଙ୍କ କବିତାରେ ମୃତ୍ୟୁ ନଥିଲା, ଜରା ନଥିଲା, ବ୍ୟାଧି ନଥିଲା। ସେମାନଙ୍କ କବିତା ଥିଲା ଚିର ଯୌବନରେ ଛଳଛଳ। ତେବେ ଆସନ୍ତୁ ଛୁଇଁ ଛୁଇଁ ଯିବା ଏଇ ସବୁଜ ଗୋଷ୍ଠୀର କବିମାନଙ୍କ କବିତାରୁ ପଦେ ପଦେ। କବି ଅନ୍ନଦା ଶଙ୍କର ରାୟ, ଯିଏ ତାଙ୍କ ପରିମହଲ କବିତାରେ ସେଦିନ କହିଥିଲେ, ସବୁଜ ପରି ଆସ, ସବୁଜ ପରି ଆସ, ପତ୍ର ରହେ କାନ ଡେରି ଉର୍ଦ୍ଧ୍ୱେ ଚାହିଁ ଘାସ, ସବୁଜ ପରି ଆସ, ସବୁଜ ପରି ଆସ, ଯୌବନର ମନ୍ତ୍ରେ ସଖୀ ଜୀର୍ଣ୍ଣ ଜରା ନାଶ, ସବୁଜ ପରି ଆସ, ସବୁଜ ପରି ଆସ। ଆହୁରି ମଧ୍ୟ ଯୌବନ ପ୍ରତି ସମର୍ପିତ ତାଙ୍କର ଆଉ ଏକ କବିତା, ଆହା ଯୌବନ ଥରେ ଗଲେ ଆଉ ଆସେ ନା, ଛୋଟ ଏ ଜୀବନ ବୋଲି ଦୁଃଖ ନାହିଁ ତ, ଯୌବନ ବିହୁନେ ମୋ ସୁଖ ନାହିଁ ତ, ଯୌବନ ସାଥେ ଯାଉ ଜୀବନ ମୋର, ଜରା ଚୋର ସାଥେ ଆସୁ ମରଣ ଚୋର, ବିଧୁର ପରାଣ ପୁରେ ଝୁରେ ବାସନା, ଆହା ଯୌବନ ଥରେ ଗଲେ ଆଉ ଆସେ ନା, ଯୌବନ ଥରେ ଗଲେ ଆଉ ଆସେ ନା। ସେ ଥିଲେ ଚିର ଯୌବନରେ ଛଳଛଳ ଏବଂ ଯୌବନର ନିତ୍ୟ ଉପାସକ କବି ଅନ୍ନଦା ଶଙ୍କର ରାୟ। ଆଉ ମଧ୍ୟ ତାଙ୍କ କବିତା ପ୍ରଳୟ ପ୍ରେରଣା ଏବଂ ସେଥିରୁ ସେ ମଧ୍ୟ ପଶ୍ଚାତ ଧାବନ କରିଥିଲେ ସୃଜନ ସ୍ୱପ୍ନ ଆଡ଼କୁ, ଯେଉଁ ସୃଜନ ସ୍ୱପ୍ନ କବିତାରେ ସେ ସୁନ୍ଦର ଭାବରେ କହିଛନ୍ତି, ଚାଲ ସେ ଲୋକେ ଯିବାକୁ ପ୍ରିୟେ, ଏମର ମରୁ ସହିବ କିଏ, ମରୀଚିମୟ ଭବଏ, ନିରମି ନୀଡ଼ ସେ ଅମରାରେ, ନିତ୍ୟ ନବ ନବଭିସାରେ ଜାପିବା ଦିନ ଉଭୟେ, ପ୍ରେମ ପୁରୁଣା ନ ହୁଏ ଯହିଁ, ଚାଲ ସେ ଲୋକେ ଯିବା ଗୋ ସହି, ଚାଲ ସେ ଲୋକେ ଯିବା ଗୋ। ଯିବା ପଳାଇ ଦୂର ସୁଦୂରେ, ସ୍ୱପ୍ନ ଲୋକେ ଗୋପନ ପୁରେ, ଗ୍ରହ ତାରକା ଏଡ଼ାଇ, ଯୌବନର ଝରଣା କୂଳେ, ମଳୟ ଯହିଁ ନିୟତ ବୁଲେ, କୁସୁମ କେତୁ ଉଡ଼ାଇ। ବାସ୍ତବିକ ପ୍ରେମର ନିରାଜନା କରିଥିବା ଏହି ମହାନ କବି ଓଡ଼ିଆ ସାହିତ୍ୟକୁ ଚିର ବିଦାୟ ଦେଇ ସେ ବଙ୍ଗଳାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଯାହାଫଳରେ ଯାହା ପାଇଁକି ତାଙ୍କ ଅବର୍ତ୍ତମାନରେ ଓଡ଼ିଆ ସାହିତ୍ୟର ଅପୂରଣୀୟ କ୍ଷତି ହେଇଛି। କବି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଯାହାଙ୍କର ଯାତ୍ରା ସବୁଜ ଗୋଷ୍ଠୀରୁ ପ୍ରଗତିବାଦର ଧାରା ଆଡ଼କୁ ଏବଂ ପ୍ରଗତିବାଦର ଏକ କବିତା କିଏ ଶଳା ସୈତାନ ସମ୍ପର୍କରେ ସେ କହିଛନ୍ତି, ଜନ୍ମ ଆମର ମଣିଷ କୂଳରେ ନାହିଁ ଇଜ୍ଜତ ମାନ, ଆମ ଝିଅ ବୋହୂ ସବୁରି ଶାଳୀ ହେ, ଆମେ ଶଳା ସୈତାନ। ଏଭଳି ଭାବରେ ପ୍ରଗତି ଯୁଗର କବିତା ଲେଖୁଥିବା କବି କାଳିନ୍ଦୀ ଚରଣ ତାଙ୍କ ଆଦ୍ୟ ଯୌବନରେ ସେ କିଭଳି ଭାବରେ ପ୍ରେମକୁ, ଫୁଲକୁ ଏବଂ ଫଗୁଣକୁ ସୁନ୍ଦର ଭାବରେ ଉପାସନା କରିଛନ୍ତି, ଆସନ୍ତୁ ତାଙ୍କ କବିତାର କେତୋଟି ପଙ୍କ୍ତି ଦେଖିବା। ସେ ପ୍ରେୟସୀ ମୋର ଚିର ଯୌବନ, ନବୀନ ସେ ଚିରନ୍ତନ, ସ୍ୱଦେଶେ ବିଦେଶେ ପ୍ରତିକ୍ଷଣେ ଆସେ ତାରି ଶୁଭ ନିମନ୍ତ୍ରଣ। ବଧୂ ଆସେ ମୋର ଧୀର ସୁଲଳିତ ତୃତୀୟା ଜୋଛନା ସମ, ବଢ଼ାଏ ମୋ କରେ କମ୍ପିତ କର ସୁକୁମାର ଅନୁପମ। ପୁଣି କହିଛନ୍ତି, ତୁ ଯହିଁ ନାହୁଁ ଲୋ ପ୍ରିୟେ ନାହିଁ ବିଶ୍ୱ, ନାହିଁ ନାହିଁ ଏ ଆକାଶ ଭୂଇଁ, ଶୂନ୍ୟ ସବୁ ଚରାଚର, ନାହିଁ ନାହିଁ କିଛି ଏଥି, ନାହିଁ ନିଜେ ମୁହିଁ। ପରେ ପରେ କାଳିନ୍ଦୀ ଚରଣ ଏହି ସବୁଜ ସାହିତ୍ୟରୁ ମୁହଁ ଫେରେଇ ମାଟି ମନସ୍କ ହେଇଥିଲେ ଏବଂ ତାଙ୍କ କବିତା ଗାଇଥିଲା ଆଗାମୀ କବିତା, ଏବଂ ଯେଉଁ କବିତାରେ ସେ କହିଥିଲେ, କହିବା ପାଇଁ କଥା ସବୁରି ଦାବି ଅଛି, ମୁଁ ସେହି ସମାଜର କବିତା ବସେ ରଚି। ସବୁଜ ଗୋଷ୍ଠୀର ଅନ୍ୟତମ କବି ହରିହର ମହାପାତ୍ର, ଯିଏ ଅଳ୍ପ କିଛି କବିତା ରଚନା କରିଛନ୍ତି ଏହି ପ୍ରେମ ଆଉ ପ୍ରଣୟର କବିତା, ଏବଂ ସେ କହିଛନ୍ତି, ଶୋଇଥିବି ଯେବେ ରୋଗଶଯ୍ୟା ଧରି ଜୀବନର ଶେଷ ଦିନେ। ଏଇ କବିଙ୍କର ଫୁଲ ସଖୀ ନାମରେ ଏକ କବିତା, ଯେଉଁଥିରେ ସେ କହିଛନ୍ତି, ଶୋଇଥିବି ଦିନେ ରୋଗଶଯ୍ୟା ଧରି ଜୀବନର ଶେଷ ଦିନେ, ଶୀର୍ଣ୍ଣ ଦେହ ଖଣ୍ଡି ଥାପି ପ୍ରିୟା କୋଳେ, ସଞ୍ଜର ଅରୁଣ ବନେ, ବିଷାଦ ସଞ୍ଜର ସ୍ନେହ ରଞ୍ଜିତ ପ୍ରିୟାର ବଦନ ଚାହିଁ, ତୁମ ମୃଦୁବାସ ହିଲ୍ଲୋଳେ ଭାସି ଚାଲିଯିବି ଆହା କାହିଁ, ଚାଲିଯିବି ଆହା କାହିଁ।
ଆଉ ମଧ୍ୟ କବି ଶରତ ଚନ୍ଦ୍ର ମୁଖାର୍ଜୀ, ଯିଏ ପ୍ରିୟାର ବାରଣ ସତ୍ତ୍ୱେ ବିଦେଶ ଗମନ କରିଥିଲେ ଏବଂ ଏହି କବିତାରେ ତାହା ସ୍ପଷ୍ଟ ଭାବରେ ଉକୁଟି ଉଠିଛି, ସେ କହିଛନ୍ତି, ସେଦିନ ଯେବେ ହାତଟି ଧରି କହିଲ, ଯାଅନା ସଖା ଯାଅନା ଦୂର ବିଦେଶେ, କଜ୍ୱଳ କଳା ନୟନ ତୋଳି ଚାହିଁଲ, ବିଦାୟ ବେଳା ଲୋତକ ଭରା ଆବେଶେ। ସବୁଜ ଗୋଷ୍ଠୀର ଅନ୍ୟତମ ବରେଣ୍ୟ ପ୍ରତିଭା କବି ବୈକୁଣ୍ଠନାଥ ପଟ୍ଟନାୟକ, ଯାହାଙ୍କର ଯାତ୍ରା ସବୁଜରୁ ରହସ୍ୟବାଦ ଆଡ଼କୁ, ତାଙ୍କ ସବୁଜ ବନ୍ଧୁ ପ୍ରତି କବିତାରେ ସେ କହିଥିଲେ, ଜୀବନଟା ତ ସଂଗ୍ରାମରେ ଭାଇ, କାହିଁକି ଦୁଃଖେ ହତାଶେ ରହୁ ଚାହିଁ, ଜୀବନଟା ତ ସଂଗ୍ରାମରେ ଭାଇ। ନବୀନ ତୁହି ତରୁଣ ତୁହି ଆଲୋକ ତୋର ସାଥୀ, ଦୁର୍ଦିନେ କେବେ ବିଜୟୋଲ୍ଲାସେ ଉଠିବୁ କିରେ ମାତି। ଏବଂ ତାଙ୍କ କବିତା ଜୀବନ ପାତ୍ର ସୁନ୍ଦର ଭାବରେ ପରିବେଷଣ କରାଯାଇଛି। ଦେଇଛ ପ୍ରିୟା ପ୍ରାଣେ ଅମର ପ୍ରୀତି ଭରି, ମୋ ଶିଶୁ କ୍ରନ୍ଦନେ ଅମର ମୋର ଆଶା, ପ୍ରଭାତ ସନ୍ଧ୍ୟାରେ ଖେଳାଇ ରୂପ ଢେଉ, ବିକଳ କଣ୍ଠେ ମୋ ଫୁଟାଇଛ ତ ଭାଷା। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ, ଜୀବନ ପ୍ରିୟତମ ଭରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଧନ୍ୟବାଦ।